ବିଜୁ ଜନତା ଦଳର ମୋ ପରିବାର ଯେତେ ବଢ଼ିବେ ଆମ ପାଇଁ ଭଲ। ଆମେ ସେତିକି ସକ୍ଷମ ହେଇପାରିଛୁ ଆମ ବିଜୁ ଜନତା ଦଳକୁ ଆମେ ବଢ଼େଇବା ପାଇଁ। ତ ସେଥିପାଇଁ ଆମକୁ ସହଯୋଗ ଓ ଆଶୀର୍ବାଦ ସେମାନେ ଦେଉଛନ୍ତି, ଆମେ ବହୁତ ଖୁସି ସେଥିପାଇଁ।
ସମସ୍ତଙ୍କୁ ଆଜି ଅନ୍ତରା ବଜାରରେ ଏଇ ଯେଉଁ ଆମର ପ୍ରଥମ ବିଧାନସଭା ବୈଠକ, ନିର୍ବାଚନ ବୈଠକ ଆରମ୍ଭ ହେଇଛି। ଆମେ ଏଠି ପାର୍ଟି ଅଫିସ୍ ବି ଇନାଗୁରେସନ୍ କଲୁ। ଆଜି ପାଖାପାଖି 21 ଜଣ ମିଶିଛନ୍ତି, ବିଜୁ ଜନତା ଦଳରେ ଆସିକି ମିଶିଲେ। ତାଙ୍କୁ ମୁଁ ମୋ ତରଫରୁ ସ୍ୱାଗତ ଜଣାଉଛି, ଧନ୍ୟବାଦ ଦେଉଛି। କାହିଁକିନା ଏଠି ବି ଆଜି ବହୁତ ଲୋକ ଏଠି ଉପସ୍ଥିତ ହେଇଥିଲେ। ସମସ୍ତଙ୍କର ବହୁତ ଭଲ ପାଇବା ଅଛି ବିଜୁ ଜନତା ଦଳ ପ୍ରତି। ଆମର ଯିଏ ପ୍ରାର୍ଥିନୀ ହେଇଛନ୍ତି ସୁବାସିନୀ ସାହୁ, ତାଙ୍କ ପ୍ରତି ବି ବହୁତ ଭଲ ପାଇବା ଅଛି। ଆଜି ଏଇ ଯେଉଁ ମିଶ୍ରଣ ପର୍ବରୁ ମୁଁ ଯାହା ଜାଣିଲି, ଆଉ ଲୋକ ବି ବହୁତ ଭଲ ସମାଗମ ହେଇଛନ୍ତି। ଏଠି ଉପସ୍ଥିତ ଥିଲେ ସରପଞ୍ଚ ସମିତି, ଜିଲ୍ଲା ପରିଷଦ, ବ୍ଲକ ମହିଳା ସଭାପତି, ବ୍ଲକ ସଭାପତି ଆଉ ଆମର ଯୁବ ସଭାପତି ସମସ୍ତେ ଏଠି ଉପସ୍ଥିତ ଥିଲେ। ସରପଞ୍ଚ ସମିତି ମେମ୍ବରମାନେ ବି ଥିଲେ। ସମସ୍ତଙ୍କ ସହଯୋଗରେ ଆଜି ଏ ମିଶ୍ରଣ ପର୍ବ ଆମର ସାଫଲ୍ୟ ହେଇଛି ଆଉ ଆମର ଆଜି ଇନାଗୁରେସନ୍ ହେଇଛି ପାର୍ଟି ଅଫିସ୍ ବି। ଧନ୍ୟବାଦ।
ଆଜି ଅନ୍ତରା ପଞ୍ଚାୟତ ଆଜକୁ 25 ବର୍ଷ ଧରି ବିଜୁ ଜନତା ଦଳର ଗଡ଼ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମରେ ଆକୃଷ୍ଟ ହେଇକି ଆଜି ବିଜୁ ଜନତା ଦଳରେ ଅନ୍ତରା ପଞ୍ଚାୟତରୁ 20ରୁ 25 ଜଣ ଦଳରେ ସାମିଲ ହେଲେ ଏବଂ ଆମର ଯେଉଁ ବିଧାୟିକା ପ୍ରାର୍ଥିନୀ ଏବଂ ସାଂସଦ ପ୍ରାର୍ଥିନୀକି ଆଗାମୀ ଦିନରେ ନିର୍ବାଚନରେ କେମିତି ଜିତେଇବେ ଏବଂ ସୁଦୃଢ଼ କରିବେ, ସେମାନଙ୍କର ମତ ଥିଲା।
ନିଶ୍ଚିତ ଭାବରେ ଶଶୀ ସାହୁଙ୍କର ଯେଉଁ ଜନହିତକର କାମ, ଲୋକଙ୍କର ସେବା ମନୋବୃତ୍ତି, ଏଥିରେ ଅନୁପ୍ରାଣିତ ହୋଇ, ଯେହେତୁ ଆମେ ବିଜେପିରେ ଥିଲୁ, କିନ୍ତୁ ବିଜେପିରୁ ଛାଡ଼ିକି ଆମେ ବର୍ତ୍ତମାନ ବିଜେଡ଼ିର ଯୋଗଦାନ କରିଛୁ। କିନ୍ତୁ କେବଳ ହେଉଛି ଶଶୀ ସାହୁଙ୍କ ପାଇଁ, ତାଙ୍କର ଗୋଟେ ଜନହିତ କାମ, ଗୋଟେ ଲୋକଙ୍କର ସେବା କରିବା ମନୋବୃତ୍ତି, ଏଇସବୁ ଜିନିଷ ଆମକୁ ଅନୁପ୍ରାଣିତ କରିଛି। ତେଣୁ ଆମେ ସେଥିପାଇଁ ବିଜେଡ଼ି ଛାଡ଼ିକି ଆମର ସହକର୍ମୀ, ମୁଁ ଏକା ନୁହେଁ, ମୋର ଯେଉଁ ସହକର୍ମୀମାନେ ସବୁ ଅଛନ୍ତି, ତ ଆମର ୱାର୍ଡ଼ ମେମ୍ବର, ବିଜେଡ଼ିର ବିଜେପିର ୱାର୍ଡ଼ ମେମ୍ବର ପ୍ରାର୍ଥୀ ହୁଅନ୍ତୁ, ଫ୍ରଣ୍ଟ ଲାଇନ୍ ଲିଡ଼ର ହୁଅନ୍ତୁ, ସମସ୍ତଙ୍କୁ ଆଣିକି ଆମେ ବିଜେପିର ଛାଡ଼ିକି ଆମେ ବର୍ତ୍ତମାନ ବିଜେଡ଼ିର ଆମେ ମିଶିଛୁ।